Hello guys, welcome back our new vlog. ଆପଣ ମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ଶ୍ରେୟାଂଶର birthday. ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ବହୁତ ଥର ମୁଇଁ ଶ୍ରେୟାଂଶକେ ଦେଖେଇ ବି ଛେଁ। ଆଉ ତାର 1st birthday ଏ, ଆଉ celebrate କରାଯିବା, ତାର birthday ବନାଯିବା। ଆଉ ମୁଇଁ ସନ୍ଧ୍ୟା ଟାଇମ୍ରେ ଯିମି, ଆଉ ସନ୍ଧ୍ୟା ଟାଇମ୍ରେ ଡକା ହେଇଛେ 7 ବଜେ ଆଡ଼େ। ଆଉ ଆପଣମାନେ ମୋର୍ reels ଦେଖିଥିବେ, ତାର ଗୋଟେ ଦୁଇଟା video ବି ଅଛି ମୋର୍ ପାଖେ, ଯେନ୍ଟାକି ମୁଇଁ ବ୍ଲଗ୍ରେ ଆନିଛେଁ। ଶ୍ରେୟାଂଶକେ ଆପଣମାନେ ଦେଖିଥିବେ। ଯେନ୍ମାନେ ମୋର୍ ବ୍ଲଗ୍ରେ daily ଆପଣମାନେ blog ଦେଖୁଛନ୍, ସେମାନେ ଜାଣିପାରବେ Shreyansh କିଏ। ଆଉ ତାର ଏଇଟା 1st birthday ଏ। ଆଉ ତାପରେ ଆମେ ସନ୍ଧ୍ୟାରେ ଯିମୁ, ଆଉ କାଣା କରାଗଲା କାଣା ନାଇଁ ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖ୍ମି, ଦେଖାମି ଆପଣମାନଙ୍କୁ। ଆଉ ଯେତେ ବି video କରିପାରମି ଆପଣମାନଙ୍କ ସାଙ୍ଗେ share କରମି। ଆଉ I Hope ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି ବୋଲେ please ମୋତେ comment ସେକ୍ସନ୍ରେ comment କରିବେ। ଆଉ ଆପଣମାନେ blog ଦେଖୁନ୍, ଜାଣିପାରବେ ଆଉ କାଣା କରାଗଲା କାଣା ନାଇଁ।
ହସି।
With you, can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else.
ତାପରେ ମଜାମସ୍ତି କରିକିନା ଖାନା ପିନା ସରି ସାରିଥିଲା ନ। ଆଉ ଆୟାନ ଏଇଟା just ବସିଥିଲା ଆଉ ସେ ଖାଉଥିଲା, ତାର ମା ତାକେ ଖୋଉଥିଲେ। ଆଉ ଇଟା ଅଙ୍କିତା ଶ୍ରେୟାଂଶକେ ଆନିଥିଲା। ଆଉ ଆପଣଙ୍କୁ ବ୍ଲଗ୍ରେ ଦେଖେଇଛେଁ ଶ୍ରେୟାଂଶକେ, ଏଇଟା ତାର 1st birthday. ସେ ଟିକେ କାନ୍ଦୁଥିଲା, କାହାରି ପାସ୍କେ ବିଲକୁଲ ଯାଉ ବି ନାଇଁ ଥାଇ। ଆଉ ଛୁଆମାନେ ହେନ୍ତି ଭିଡ଼ ଗୁଡ଼ାକା ଦେଖିଲେ କାନ୍ଦା କୁନ୍ଦି କରସନ୍ ଗୋଟେ ଗୋଟେ ଛୁଆ, ଆଉ ସେ ବିଲକୁଲ ହସୁ ବି ନାଇଁ ଥାଇ ଏଇଟା ଯେତେ ହସାଲେ ବି। ଆଉ ଏଇଟା Anjana କାକି ଆଉ ଏଇଟା ଅଙ୍କିତା ସାଙ୍ଗେ ଲାଗୁଥାନ୍। ଆଉ ଏଇଟା Swati କାକି, ତାଙ୍କର blog ଆପଣମାନେ ଦେଖିଥିବେ, Swati blog ବୋଲିକିନା ଅଛି। ଏଇଟା wish ଆଉ ତାପରେ ସେ ଏବେ ଏବେ blog ବନଉଛନ୍। ଆଉ ସେମାନେ ବି ଆସିଥିଲେ ଆଉ ସମସ୍ତେ ଘର ପାଖରେ ରହେସନ୍, ସମସ୍ତଙ୍କୁ ଡକା ହେଇଥିଲା, ହେଲେ ସମସ୍ତେ ଆସିଥିଲେ ଏଇଟା। ଆଉ ତାପରେ କି ମଜାମସ୍ତି କଲୁ, ଖାନା ପିନା କଲୁ। ଏଇଟା just last ବେଲକେ ସମସ୍ତେ ଏଇଟା କଥାବାର୍ତ୍ତା ଲାଗୁଥାନ୍। ବେଲେ ମୋର୍ ମା ବି ଏଇଟା କାଣା କାଣା କହୁଥାନ୍। ମୁଇଁ mute ଏଥିର୍ ଲାଗି କରିଦେଇଛେଁ କି copyright ପଲେଇ ଆସ୍ବା, ଗାନା ବାଜୁଥିଲା ତ ହେଥିର୍ ଲାଗି। ଆଉ ଗୋଟେ ଶ୍ରେୟାଂଶକେ ଧରିକିନା photo ଏଇଟା ହଉଥିଲେ। ଆଉ ଖାନା ପିନା ମଜାମସ୍ତି କଲୁ। ଆଉ ତାର୍ photo ମାନେ ସବୁଆଡ଼େ ଲାଗିଥିଲା, ତାର୍ ଗାଡ଼ି ମାନେ ଥିଲା, ସବୁ ଭଲସେ ହେଇଥିଲା। ମୁଇଁ ଯେତେ ବି video capture କରିପାରିଲି ଆପଣମାନଙ୍କ ସାଙ୍ଗେ share କଲି। ଆଉ ଛୋଟ video ଥିଲା, ଯଦି ଆପଣଙ୍କୁ ଭଲ ଲାଗିଥିଲା ବୋଲେ please ମୋତେ ବତାବେ comment ସେକ୍ସନ୍ରେ। ଆଉ ନୂଆ ଅଛନ୍ ବୋଲେ subscribe କରିଦେବେ, bail ଆଇକନ୍କେ press କରିଦେବେ, ଯେତେ ବି video upload କରିମି ଆପଣମାନଙ୍କ ନିକଟ notification ଯିବା। ଆଉ ଏଇଟା ହେଉଛି ନେନ୍ସିର mummy ଆଉ ତାର ଭାଇ। ଏଇଟା ବି ଗୋଟେ କାକି ଆନ୍, ସେମାନେ ବି ଘର ପାଖରେ ରହେସନ୍। ଏଇଟା ନେନ୍ସି, ସେ ବି ଥିଲା ପାଖେ। ଆଉ ଏଇଟା ଶ୍ରେୟାଂଶର ମା ଏଇଟା। ଆଉ ସମସ୍ତେ ଥିଲେ, photo ଉଠଉଥିଲେ। ଆଉ ଏଇଟା ଘର ପାଖେ ସମସ୍ତେ ରହେସନ୍। ଆଉ ସେ ସମସ୍ତେ ଏଇଟା ଶ୍ରେୟାଂଶକେ ଧରିକିନା photo ଉଠଉଥିଲେ। ଛୋଟ video ଥିଲା ଆଉ ଭଲ ଲାଗିଲା କି ନାଇଁ ବତାବେ। ଏତେ ହିଁ video ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ ବୋଲେ please ବତାବେ। ଫେର୍ ଦେଖାମା ଗୋଟେ next ବ୍ଲଗ୍ରେ। Stay tune guys, bye bye. ଫେର୍ ଦେଖାମା ଗୋଟେ next ବ୍ଲଗ୍ରେ।